ହରି ଓଁ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ନିଆରା ପ୍ରୟାସ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କିଭଳି ଭାବରେ ମୃତ୍ୟୁ ପରେ ଧାର୍ମିକ ଲୋକମାନେ ଯଦି ପାପ କର୍ମ କରନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଯମପୁରରେ ଦଣ୍ଡ ପାଆନ୍ତି। ମୁଖରେ ମିଥ୍ୟା କହୁଥିବା ଲୋକ, ଅନ୍ୟକୁ ଠକୁଥିବା ଲୋକ, ଉତ୍ତପ୍ତ ଲୁହା ଗୁଲିକୁ ପାଟିରେ ତାକୁ ଯମଦୂତମାନେ ଦିଅନ୍ତି, ଆଉ ସେ ଅନେକ କଷ୍ଟ ଭୋଗେ, କିନ୍ତୁ ତାର ମୃତ୍ୟୁ ହୁଏ ନା। ଏଇଥିପାଇଁ ମୃତ୍ୟୁ ପରେ ଯମଦଣ୍ଡ, ସୂକ୍ଷ୍ମ ଶରୀର କଷ୍ଟ ପାଇବ ଆଉ ସ୍ଥୂଳ ଶରୀରକୁ ତ୍ୟାଗ କରିଦେଇ ଆସିଥାଏ। କାହିଁକିନା ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆଜି ଆଲୋଚନା କରିବା ଯେଉଁମାନେ ଜୁଆ ଖେଳୁଛନ୍ତି, ନିଜର ପରିବାରକୁ ପଛରେ ପକାଇ ଦେଇ ଯାହା ଧନ ରୋଜଗାର କରୁଛନ୍ତି, ଜୁଆ ଖେଳରେ ମାତିଛନ୍ତି, କୂଟ କପଟର କଥା କହୁଛନ୍ତି, ସେମାନଙ୍କ ପାଇଁ ମୃତ୍ୟୁ ପରେ କ'ଣ ରହିଛି ଯମଦଣ୍ଡ, ସେ କଥା ମଧ୍ୟ ଆଲୋଚନା କରିବା। ଗରୁଡ଼ ପୁରାଣରେ ସୁନ୍ଦର ଭାବରେ ଲେଖା ହେଇଛି। କ'ଣ କହିଲେ? ଗୋଟେ ସୁନ୍ଦର ପଦ କହିଲେ, କରଇ କୂଟ କପଟ ଜୁଆ ଖେଳେ ମାତି, ବେଶ୍ୟା ନାରୀ ସଙ୍ଗେ ସଦା କରଇ ସୁରତି, ଲୋକଙ୍କୁ ଦେଖାଇ ହରି ନାମ ଉଚ୍ଚାରଇ, ଧାର୍ମିକ ବୋଲି ଜଗତେ ହୁଅଏ ଦେଖାଇ, ଧନ ଦ୍ୱାରା ଦେଖି ସଦା ହୁଏ ଉନ୍ମତ୍ତ, ନ ଖାଇ ନ ଦେଇ ଧନ ସଞ୍ଚେ ମୂଢ଼ ଚିତ୍ତ। କାହାକୁ ଦିଏ ନା, ଜୁଆ ଖେଳିବାରେ ବ୍ୟସ୍ତ ରହେ। ମୂଢ଼ ମନୁଷ୍ୟ ଧନ ସଞ୍ଚୟ କରିବାରେ ବ୍ୟସ୍ତ ରହେ। ପୁନଶ୍ଚ କହିଲେ, ସାଧୁ ନିନ୍ଦା କରେ ଘଉ ରଇ ତାଙ୍କୁ ଦୂରୁ, ପାଶ ରଇ ଧର୍ମ କର୍ମ ନିନ୍ଦେ ସଦଗୁରୁ। କହିଲେ ପାଶ ରଇ ଧର୍ମ କର୍ମ, ଯିଏ ପାଶ ରଇ ଦେଇ ନିନ୍ଦା କର୍ମ କରେ, ସାଧୁ ନିନ୍ଦା କରେ, ତାର ଫଳ କ'ଣ ହୁଏ ନା ଯମପୁରରେ କ'ଣ ତାର ବର୍ଣ୍ଣନା କରାହେଇଛି ଜୁଆ ଖେଳୁଥିବା ଲୋକଙ୍କର। କହିଲେ, ହସ୍ତପାଦ ତାର ପୁଣି ଛେଦନ କରଇ, ଜୁଆ ଖେଳେ ମାତେ ଯେଉ ଦଣ୍ଡ ତାକୁ ସେହି। କହିଲେ ଦଣ୍ଡ ତାକୁ ସେଇଆ ମିଳେ। ଯେଉଁମାନେ ଜୁଆ ଖେଳନ୍ତି ସାବଧାନ, ଯମପୁରରେ ତାଙ୍କର ହସ୍ତପାଦକୁ କାଟି ଦିଆଯାଏ, ଆଉ ଯେଉଁ ହାତରେ ଜୁଆ ଖେଳୁଥିବେ ସେ ହସ୍ତକୁ ଛେଦନ କରି ଦିଆଯାଏ, ଆଉ ତାଙ୍କୁ ଗୋଟିଏ ଦିନ ନୁହଁ, କଷ୍ଟ ସେମିତି ଚାଲୁଥିବ। ମୃତ୍ୟୁ ପରେ ଯମଦଣ୍ଡ, ଯମଦୂତମାନେ ନିର୍ଦ୍ଦୟ ହେଇ ତା ହାତକୁ କାଟି ଦିଅନ୍ତି। ରେ ମଣିଷ, ନିଜ ପରିବାରକୁ ଅନେଇନୁ, ସ୍ତ୍ରୀର ସୁନା ଚେନ୍ ବିକିଛୁ, ଯମଦଣ୍ଡ ତୁ ଭୋଗିବାକୁ ତୋତେ ପଡ଼ିବ। ଜୁଆ ଖେଳିଛୁ, ମଦ୍ୟପାନ କରିଛୁ, ନିଜ ସ୍ତ୍ରୀ ପିଲାକୁ ଅନେଇନୁ, ପଇସା ନଷ୍ଟ କରିଛୁ, ତେଣୁ ତୋ ହସ୍ତକୁ ଏଇଠି କାଟି ଦିଆଗଲା। ସେମିତି ହସ୍ତ କାଟିକି ଆମର ଆଙ୍ଗୁଠି ଟିକେ କଟିଗଲେ କେତେ କଷ୍ଟ ହେଉଛି, ସାଙ୍ଗେ ସାଙ୍ଗେ ତାକୁ ବାନ୍ଧି ପେନ୍ କିଲର ଖାଇବାକୁ ପଡ଼ିବ, ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଦୁଇ ହାତକୁ ମାଲୋ ଛେଦନ କରି ଦିଆଯିବ, ଗୋଡ଼କୁ ଛେଦନ କରି ଦିଆଯିବ। ଜୁଆ ଖେଳୁଥିବା ଲୋକକୁ, ଗୁରୁ ନିନ୍ଦା କରୁଥିବା ଲୋକକୁ, ଆଉ ଯିଏ ସାଧୁ ନିନ୍ଦା କରୁଥିବ ତା ହସ୍ତପାଦକୁ ଛେଦନ କରି ଦିଆଯାଇ ଅନେକ କଷ୍ଟଟାକୁ ଦିଆଯିବ। ଆଉ ଯେତେବେଳେ କଷ୍ଟ ତାକୁ ଦିଆଯିବ, ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, କହିଲେ ଅନେକ ଦିନ ବର୍ଣ୍ଣନା କରାଯାଇଛି। କହିଲେ ବର୍ଷ ବର୍ଷ ଧରି ସେମିତି ହାତ ଛେଦନ ହୋଇ ଗଡ଼ୁଥିବ ପାପୀ, ଯିଏ ଜୁଆ ଖେଳେ ସେମିତି ପାପୀ ଗଡ଼ୁଥିବ, ହେଲେ ତାକୁ କେହି ପଚାରନ୍ତି ନାହିଁ। ଆଉ ସେଇଭଳି ନିର୍ଦ୍ଦୟ ଯମଦୂତମାନେ ଆହୁରି ମଧ୍ୟ ଦଣ୍ଡ ଦିଅନ୍ତି। ଯେଉଁ ହାତକୁ କାଟି ଦିଅନ୍ତି ତା ଦେହରେ କ'ଣ କରନ୍ତି? ଲୁଣ ଆଉ ରାଗ ଗୁଡ଼ିକ ସେଇ ହସ୍ତରେ ଦିଅନ୍ତି, ଅର୍ଥାତ୍ ଆହୁରି କଷ୍ଟ ବଢ଼ିଯାଏ। ପାପୀ ଚିତ୍କାର କରେ, ହେଲେ ତାର ଚିତ୍କାରକୁ କେହି ଶୁଣନ୍ତି ନାହିଁ। ତେଣୁକରି ଏ ଜନ୍ମର ପାପକୁ ତାକୁ ସେଇ ସମୟରେ ସ୍ମରଣ କରିଦିଅନ୍ତି। ଏ ପାପୀ, ତୁ ପାପୀ, ଜୁଆ ଖେଳି ନିଜ ପରିବାରକୁ ଅନେଇ ନଥିଲୁ, ଜୁଆ ଖେଳି ମଦ୍ୟପାନ କରି ନିଜ ପିଲାମାନଙ୍କୁ ଅନେଇ ନଥିଲୁ, ତେଣୁ ଯେହେତୁ ତୁ ମହାପାପ କରିଛୁ, ଜୁଆ ଖେଳିବା ଗୋଟିଏ ପାପ ଯଦି କରିଛୁ, ତାର ଦଣ୍ଡ ତୋତେ ଭୋଗିବାକୁ ପଡ଼ିବ। ପୁନଶ୍ଚ ମଧ୍ୟ କୁହାଯାଏ, କହିଲେ ରୌରାବ୍ଦି ନର୍କେ ତାଙ୍କୁ କରନ୍ତି ନିକ୍ଷେପ, ପ୍ରହାର ଦେଇଣ ତାଙ୍କୁ କରନ୍ତି ବିରୂପ। କହିଲେ ତାଙ୍କୁ ବିରୂପ କରିଦିଅନ୍ତି। ଆଉ ଅନେକ ଯମଦୂତମାନେ ଗୋଟିଏ କଣ୍ଟା ଥିବା ଗୋଟିଏ ହତିଆରକୁ ଆଣି ତା ଦେହକୁ ପିଟିବାକୁ ଲାଗନ୍ତି। କହିଲେ ତେଣୁ କହୁଅଛି ତୋତେ ଶୁଣ ବୈନତେୟ, ଶ୍ରୀହରି ସ୍ମରଣ କର ମନ କରି ଥୟ। ଏଇଠି ମଧ୍ୟ ଆପଣମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ କହିବେ କେବଳ ମୃତ୍ୟୁ ପରେ ଯମଦଣ୍ଡ, ଯଦି ଆମେ ପ୍ରାୟଶ୍ଚିତ କରିବାକୁ ଚାହୁଁ, ଆଉ ଜୁଆ ଖେଳିବୁ ନାହିଁ, ଆମେ କ'ଣ କରି ପ୍ରାୟଶ୍ଚିତ କରିବୁ? ତାଙ୍କ ପାଇଁ ମଧ୍ୟ ଉପାୟ କୁହାଯାଉଛି। ସାବଧାନ ହେଇ ଶୁଣନ୍ତୁ। ଜୁଆ ଖେଳରୁ ଆପଣମାନେ ବାହାରି ଆସି ଜୀବନଯାକ ସଂକଳ୍ପ ନିଅନ୍ତୁ, ଆଉ ମଦ୍ୟପାନ କରିବି ନାହିଁ, ଆଉ ଜୁଆ ଖେଳିବି ନାହିଁ, ଆଉ ଜୀବହତ୍ୟା କରିବି ନାହିଁ। ଆଉ ଆପଣ ଶ୍ରୀହରି ସ୍ମରଣ କରନ୍ତୁ, ସାଧୁ ସନ୍ଥମାନଙ୍କର ସେବା କରନ୍ତୁ, ମନ୍ଦିର ମଠକୁ ଯାଇ ସେଇଠି ଧ୍ୟାନରେ ମହାପ୍ରଭୁଙ୍କୁ ନିଜର ପାପ ପାଇଁ ଅନୁତାପ କରନ୍ତୁ। ଆଉ ଲେଖା ହୋଇଛି, ଏ ପାପର କ୍ଷୟ ହୋଇଯାଏ ଆସ୍ତେ ଆସ୍ତେ, କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରାୟଶ୍ଚିତ ମଣିଷ ଯଦି ନ କରିବ, ତାର ଯମଦଣ୍ଡକୁ ସେ ଭୋଗିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତା ହସ୍ତକୁ ଛେଦନ କରାଯାଇ ତାକୁ ଅନେକ କଷ୍ଟ ଦିଆଯିବ ଭକ୍ତବନ୍ଧୁ। କିନ୍ତୁ ଶ୍ରୀହରି ସ୍ମରଣ କରିବା ମାତ୍ରେ, ଭଗବାନଙ୍କୁ ସ୍ମରଣ କରିଦେବା ମାତ୍ରେ ତାର ପାପ ଗୁଡ଼ିକ ଆସ୍ତେ ଆସ୍ତେ ପୁନଶ୍ଚ, ଯଦି ଆପଣ କହିବେ ଆମେ ଭଗବାନଙ୍କ ନାମ ସ୍ମରଣ କରିଛୁ, ପାପ କର୍ମ କରିଚାଲିବୁ, ନାଇଁ ଆଜ୍ଞା। ଆପଣମାନେ ସେଇ ପ୍ରଭୁଙ୍କୁ ସ୍ମରଣ କରି ଯଦି ପାପ କର୍ମ କରୁଛନ୍ତି, ଜାଣନ୍ତୁ ପାପ ବଜ୍ର ହେଇଗଲା, ଆଉ କ୍ଷୟ ହେଇପାରିବ ନାହିଁ। ସେଥିପାଇଁ ଆପଣ ସଂକଳ୍ପ ନିଅନ୍ତୁ, ଏ ପାପ ଆଉ କରିବି ନାହିଁ, ପ୍ରାୟଶ୍ଚିତ ଏହା କରିବି। ଆଉ ଜ୍ୱର ପ୍ରବଳ ହେଇଥିବ, ବଟିକା ଖାଇବେ, ତା ସହିତ ପଖାଳ ଭାତ ଆଉ ଆମ୍ବୁଲ ଚକଡ଼ି ଖାଇବେ। କହିବେ ଜ୍ୱର କାହିଁ ଭଲ ହେଲାନି, ମୁଁ ତ ହରିନାମ ଧରିଲି, କାହିଁକି ମୋ ପାପ କ୍ଷୟ ହେଲାନି? କହିଲେ ଆପଣମାନଙ୍କର ଭୀମ ଭୋଇ କହିଲେ, ଭାତ ଭାତ କହିଲେ କି ପେଟ ଯାଏ ପୁରି, ହରି ହରି କହିଲେ କି ଜୀବ ଜୀବ ତରି। ହରି ପ୍ରୀତ୍ୟର୍ଥ କର୍ମ କରିବାକୁ ପଡ଼ିବ ନା ଆଉ। ତେଣୁ ସେ ହରିନାମକୁ କିଭଳି ଭାବରେ ଧରିବ ନା, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। କହିଲେ ଆଗ କପଟ ଚାତୁରୀକୁ ଛାଡ଼ିବାକୁ ପଡ଼ିବ। ଏ ମଣିଷ, ଗରୁଡ଼ ପୁରାଣରେ ଭଗବାନ କହୁଛନ୍ତି, ତୁ ଯାହା କରିବୁ ତା ଫଳ ତୋତେ ନିଶ୍ଚିନ୍ତ ରୂପରେ ମିଳିବ। କିଛି ଦିନ ତଳର ଘଟଣା ଭକ୍ତବନ୍ଧୁ, ଗୋଟିଏ ଟ୍ରେନ୍ଟିଏ ଯାଉଥିଲା ଖୋର୍ଦ୍ଧା ଷ୍ଟେସନରୁ ସିଧାସଳଖ କଟକ ଅଭିମୁଖେ ଯାତ୍ରା କରୁଛି। ସେଇ ଟ୍ରେନରେ ବସିଛନ୍ତି ଅନେକ ଲୋକ। ଏହି ସମୟ ଭିତରେ ଟ୍ରେନରେ ଜଣେ ପେପର ବିକାଳି ପେପର ଆସି ପେପର ପେପର ହେଲା, କେହି କିଣିଲେନି। ଗାଡ଼ି ଯେତେବେଳେ ଗଳିଲା, ଗୋଟିଏ ଲୋକ ଡୋର ପାଖରେ ଗଡ଼ିବାକୁ ଲାଗିଛି ପ୍ଲାଟଫର୍ମରୁ, ଏ ପେପର ଭାଇ, ପେପର ଦେଇଯା, ପେପର ଦେଇଯା, ଚିଲେଇବାକୁ ଲାଗିଲା। ପେପର ବାଲା ଦୌଡ଼ିକି ଆସିଲା, ପେପରଟିଏ ଦେଲା। ଲୋକଟି ସେ ପେପର ଆଣିଲା ବେଳେ ଜଣେ ଲୋକ ପଚାରିଲା, କହିଲା, ଭାଇ, ପେପର ବାଲା ଏତେ ସମୟ ଧରି ଆପଣଙ୍କୁ ପେପର ଦେଲା, ଯାଚିଲା, ଆପଣ କିଣିଲେନି, ଟିକେ ଦେଖିଦେଇ ଦେଇଦେଲେ। ଇଏ ଗାଡ଼ି ଗଡ଼ିଲା ବେଳକୁ ଏତେ କଷ୍ଟରେ ଝରକା ବାଟେ ଆପଣ ପେପର କିଣିଲେ। ନା ଆଜ୍ଞା, ଆପଣ ବୁଝିପାରିବେନି। ନା କ'ଣ? ନା ସେ ପେପର ବାଲାଠୁ ପ୍ଲାଟଫର୍ମରୁ ଗାଡ଼ି ଗଡ଼ିଲା ବେଳେ ଏଇଥିପାଇଁ ପେପର କିଣିଲି, କାହିଁକି ନା ମୁଁ ଯେଉଁ ପଇସା 5 ଟଙ୍କାଟା ପେପର ବାଲାକୁ ଦେଲି, ସେଇଟା ବିଲକୁଲ ଚଳିବ ନାହିଁ। ଦୁଇ ଖଣ୍ଡ ହେଇଯାଇଥିଲା, ତାକୁ ଗୋଟେ ଷ୍ଟିକର ପକେଇଥିଲି ତା ଦେହରେ। ଆଉ ଯଦି ମୁଁ ତାକୁ ଏଇ ବଗି ଭିତରେ ପେପର ଦେଲାବେଳେ ମୁଁ ତାକୁ ଦେଇଥାନ୍ତି, ସେ କହିଥାନ୍ତା ଏଇଟା ଟିକେ ବଦଳେଇ ଦିଅ, ମୋର ଆଉ 5 ଟଙ୍କା ଚଳିଥାନ୍ତା। ତେଣୁ ଗାଡ଼ି ଗଡ଼ିଲା ବେଳେ ମୁଁ ଦେଲେ ଯେତେବେଳେ ସିଏ ଦେଖିବ ଏ ଚିରା ନୋଟଟା, ସେତେବେଳକୁ ଗାଡ଼ି କଟକ ଧରିଥବ, ଆଉ କ'ଣ ବଦଳେଇ ପାରିବ? ଯାହା ହଉ, ପେପରଟା ହେଇଗଲା। ଲୋକଟି କହିଲା, ଆଜ୍ଞା, ଠକିଦେଲେ ତାକୁ। ହଉ ହଉ, ପ୍ରଭୁଙ୍କ ଇଚ୍ଛା। ଏଇ ସମୟ ଭିତରେ ଲୋକଟି କହିଲା, ଆଜ୍ଞା, ଆପଣ ଟିକେ ମୋତେ ପେପର ଦେଖିଲେ, ଆଜି କ'ଣ ସବୁ ଦେଇଛି, ଆଜିର ଦିନର କଥା ଟିକେ ପାଠ କରିବା, ରାଶିଫଳ କ'ଣ ଦେଇଛି ଟିକେ ଦେଖିବା। ଦେଖିଲା ବେଳକୁ ସେଇଟା 6 ମାସ ତଳର ପେପର। କହିବାର ତାତ୍ପର୍ଯ୍ୟ ଭକ୍ତବନ୍ଧୁ, ଯେତେବେଳେ ପେପର ବାଲା ତାର ଆଣିଛି, କିଲଦାରି ଆଣିଛି, ପଛପଟେ ରଖିଛି, ଗାଡ଼ି ଗଡ଼ିଲା ବେଳେ ଦେଉଛି। ପେପର ବାଲା ଭାବିଛି ଯାହା ମୋର ପେପରଟା ଚଳିଗଲା, 5 ଟଙ୍କାଟା ହେଇଗଲା। ଏପଟେ ଲୋକଟି ଭାବିଛି ଯାହା ହଉ ମୋର 5 ଟଙ୍କାଟା ଚଳିଗଲା, ପେପରଟି ହେଇଗଲା। ଠକିଲା କି କାହାକୁ? ବିଚାର ଆପଣମାନଙ୍କର। ଜୀବନରେ କାହାକୁ ଠକନ୍ତୁ ନା, କାହିଁକିନା ସେ ଠକାମିରେ ପଡ଼ିବେ ଆପଣ। ପରସ୍ପର ଭିତରେ ଆମ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ରଖନ୍ତୁ। କାହାକୁ ଠକିବାର ମନୋବୃତ୍ତି ବିଲକୁଲ ହିଁ ରଖନ୍ତୁ ନା। ଯିଏ ଅନ୍ୟକୁ ଠକେ ସେ ଠକାମିରେ ପଡ଼େ ଭକ୍ତବନ୍ଧୁ। ଏ କଥା ତାର ଜ୍ୱଳନ୍ତ ଉଦାହରଣ। ସେଇଥିପାଇଁ ଯମଦୂତମାନେ ଯିଏ ଅନ୍ୟକୁ ଠକେ, ଯମଦୂତମାନେ ତାକୁ କ'ଣ କରନ୍ତି? ଲୁହା ପାତ୍ରରେ ଭରି ତାକୁ ନେଇ ଅଗ୍ନି ଉପରେ ଥୋଇ ଦିଅନ୍ତି ଆଉ ଲୁହା ପାତ୍ରକୁ ଉତ୍ତପ୍ତ କରନ୍ତି। ମନେ ରଖିଥାନ୍ତୁ, ଯମପୁରରେ ଦଣ୍ଡ କଥା କୁହାଯାଇଛି। ଯେଉଁମାନେ ଆପଣଙ୍କର ଲୋକଙ୍କୁ ଠକନ୍ତି, ସେମାନଙ୍କୁ ଗୋଟିଏ ଲୌହ ପାତ୍ରରେ ଯମଦୂତମାନେ ଭରି ଅଗ୍ନିରେ ବସେଇ ଦିଅନ୍ତି। ଯେମିତି ଲୌହ ପାତ୍ର ତାତିବ, ଜାଣିବେ ଯେମିତି ଖଇ ଫୁଟିଲା ଭଳି, ଖଇ ଯେମିତି ଫୁଟେ ନା, ସେମିତି ଲୋକ ପାପି ଡେଇଁବ। ଡେଇଁଲେ କ'ଣ ହେବ? ଇଏ ତା ଭିତରୁ ଆଉ ବାହାରିବାର ବାଟ ହିଁ ନାହିଁ। ସେମିତି ଉତ୍ତପ୍ତ ଜଳୁଥିବ, କଷ୍ଟ ମଣିଷ ପାଉଥିବ। ଯିଏ ଅନ୍ୟକୁ ଠକିଥିବ, ପାପକର୍ମ କରିଥିବ, ଯମଦୂତ ତାକୁ ସେଇ ଦଣ୍ଡ ଦିଅନ୍ତି।
ହେଲେ ତାର ମୃତ୍ୟୁ ହେଉନଥିବ, ସେଇ କଷ୍ଟ ସେ ଭୋଗୁଥିବ। କାହିଁକି ନା ମୃତ୍ୟୁ ପରେ ତ ଯମଦଣ୍ଡ ନା। ତେଣୁ ଅନ୍ୟକୁ ଠକିବା ଛାଡ଼ନ୍ତୁ, ନହେଲେ ଆପଣ ବି ପଡ଼ିପାରନ୍ତି ଏହି ଦଣ୍ଡରେ। ଆପଣ ଗରୁଡ଼ ପୁରାଣ ଅନୁସାରେ ଏହି ପାପକୁ ଆପଣ ଭୋଗ କରନ୍ତି। ଭକ୍ତବନ୍ଧୁ, ଆଉ କ'ଣ ପୁନଶ୍ଚ ଲେଖା ହେଇଛି? ଯଦି ପାପ କର୍ମର ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି, ନାମଠାରୁ ବଡ଼ ଆଉ ପାପର ପ୍ରାୟଶ୍ଚିତ ପାଇଁ ଆଉ କୌଣସି ବାଟ ନାହିଁ। ପ୍ରଭୁଙ୍କର ନାମ କହିଲେ, ନାମ ଠାରୁ ବଡ଼ କିଛି ନାହିଁ ଏ ଜଗତେ, ନାମ ବଳେ ତରିଯିବ ଭବ ସିନ୍ଧୁ ଆପେ। ତେଣୁ କେବଳ ନାମ ହିଁ ଜପ କରନ୍ତୁ। କାହିଁକି ନା ଆପଣ ଜାଣିଥିବେ, ଅଜାମିଳ ନାମରେ ଜଣେ ମହାପାପୀଟି ଥିଲା। ଆପଣ ସମସ୍ତେ ଜାଣିଛନ୍ତି ତା କଥା। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ପୁତ୍ର ନାଁ ଥିଲା ନାରାୟଣ। ଯେତେବେଳେ ଯମଦୂତମାନେ ଆସୁଛନ୍ତି, ଅଜାମିଳ କ'ଣ ପାପ ନ କରିଛି? ନାରୀ ହତ୍ୟା କରିଛି, ବ୍ରହ୍ମ ହତ୍ୟା କରିଛି, ଗୋ ହତ୍ୟା କରିଛି, ପରଧନ ଲୁଣ୍ଠନ କରିଛି, ସବୁ ପାପ କରିଛି। ହେଲେ ଅନ୍ତକାଳରେ ନିଜର ପୁତ୍ରର ନାମ ନାରାୟଣ, ଯେତେବେଳେ ଯମଦୂତମାନେ ଆସୁଛନ୍ତି ନେବା ପାଇଁ, ସେତେବେଳେ ବିକଳ ହେଇଛନ୍ତି ଅଜାମିଳ। ଡାକ ପକେଇଛନ୍ତି ନିଜର ପୁତ୍ରକୁ, ନାରାୟଣ ନାରାୟଣ ନାରାୟଣ। ମୋ ପ୍ରଭୁଙ୍କ କର୍ଣ୍ଣରେ ବାଜିଲା ଯେ କିଏ ଭକ୍ତ ମୋର ଡାକୁଛି ମୋର ନାମ। ଆଉ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି, ଜୀବନର ସମସ୍ତ ଦୁଃଖ କଷ୍ଟ ଖଣ୍ଡନ ହେଇଯାଏ ଯେଉଁମାନେ ନାମ ଧରନ୍ତି। ସେଇଥିପାଇଁ ଅଜାମିଳକୁ ଯମଦୂତମାନେ ଆସିବା କ୍ଷଣେ ବିଷ୍ଣୁଦୂତମାନେ ଆଗ ଆସି ପହଞ୍ଚିଛନ୍ତି ଆଉ ଯମଦୂତକୁ ଘଉଡ଼େଇଛନ୍ତି। ଆଉ ଯେତେବେଳେ ଯମଦୂତ ଘଉଡ଼େଇଛନ୍ତି, ଯମ ଯାଇ ପହଞ୍ଚିଛନ୍ତି ବିଷ୍ଣୁଙ୍କ ପାଖରେ। କହିଲେ, ପ୍ରଭୁ, ଆପଣ ମୋତେ ଏମିତି ଡିପାର୍ଟମେଣ୍ଟରେ ଚାକିରି ଦେଇଛନ୍ତି, ମୁଁ ତ ବିଚାର କରିବା କଥା ପାପ ପୁଣ୍ୟର। ହେଲେ ଯମଦୂତ ଯେଉଁ ଜାଗାରେ ପହଞ୍ଚନ୍ତି, ବିଷ୍ଣୁଦୂତମାନେ ତାଙ୍କୁ ଆକ୍ରମଣ କରୁଛନ୍ତି, ଏହାର କାରଣ କ'ଣ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ଯମ ଶୁଣ, ମୃତ୍ୟୁ ପରେ ଦଣ୍ଡ ତାହାର ଅଧିକାର ତୁମର ନାହିଁ ତା ଉପରେ ଦଣ୍ଡ ଦେବାର, କାରଣ ସେ ଅନ୍ତକାଳରେ ମୋ ନାମକୁ ସ୍ମରଣ କରିଛି। ଶ୍ରୀମଦ୍ ଭଗବତ ଗୀତାରେ ବଡ଼ ସୁନ୍ଦର ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଭକ୍ତବନ୍ଧୁ, ଅନ୍ତକାଳେଶ୍ଚ ମାମେବ ସ୍ମରନିତ୍ୱଂ କଳେବରಂ ଯ ପ୍ରୟାତି ସମଦଭାବ ଜାତି ନେସ୍ତତ୍ର ସଂଶୟ। ଯଦି ଅନ୍ତକାଳରେ ଭଗବାନ ମନେ ପଡ଼ିଲେ ସମସ୍ତ ପାପ କ୍ଷୟ ହୋଇଯାଏ, ମୃତ୍ୟୁ ପରେ ଆଉ ଯମଦଣ୍ଡ ଆପଣ ଭୋଗନ୍ତି ନାହିଁ। ହେଲେ କେତେବେଳେ ପ୍ରଭୁ ମନେ ପଡ଼ିବେ ତାର ସାଧନା ଥିବା ଆବଶ୍ୟକ ନା। ଗୋଟିଏ ଲୋକଟିଏ ଶୁଆଟିଏ ରଖିଥିଲା, ଆଉ ସେ ଶୁଆ ସବୁବେଳେ ରାମ ନାମ କୀର୍ତ୍ତନ କରୁଥିଲା। ହଠାତ୍ ଆଜ୍ଞା ସେ ଶୁଆକୁ ବିଲେଇ ନେଇଗଲା। ଲୋକଟି ଭାରି କାନ୍ଦିଲା, ଏତେ ଶ୍ରଦ୍ଧାରେ ରଖିଥିଲା। ସାଧୁ ତାକୁ ପଚାରିଲେ, କହିଲେ, ବାପା କାନ୍ଦୁଛୁ କାହିଁ? ଶୁଆଟା ଶ୍ରଦ୍ଧାରେ ରଖିଥିଲୁ ମରିଗଲା ବୋଲି ନା? ନାଇଁ ଆଜ୍ଞା, ସେଥିପାଇଁ ମୁଁ କାନ୍ଦୁନି, କାନ୍ଦୁଛି ଏଇଥିପାଇଁ ଯେଉଁ ଶୁଆ ପ୍ରତିଦିନ ରାମ ନାମ ନଉଥିଲା, ଯେତେବେଳେ ବିଲେଇ ତାକୁ ଧରିଲା ଆଉ ତା ପାଟିରୁ ରାମ ନାମ ବାହାରିଲାନି, କ୍ୟାଉଁ କ୍ୟାଉଁ ହେଇକି ମଲା। ମୁଁ ମୋ କଥା ଭାବୁଛି, ମୁଁ ତ ସବୁବେଳେ ପ୍ରଭୁଙ୍କ ନାମ ନେଉଛି, ଅନ୍ତକାଳରେ ମୋ ପାଟିରେ ପ୍ରଭୁଙ୍କ ନାମ ଆସିବ କି ନାହିଁ, ସେ ହରି ମୋତେ ଦୟା କରିବେ କି ନାହିଁ, ଏଇ କଥା ଚିନ୍ତା କରି ଆଖିରୁ ଲୁହ ଗଡ଼ୁଛି। ତେଣୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ଅନ୍ତକାଳରେ ଟିକେ ଭଗବାନ ମନ ପଡ଼ିଯାଅ, ତୁମ ନାମ ସ୍ମରଣ କରି ଏ ଶରୀରରୁ ପ୍ରାଣ ଚାଲିଯାଉ, ଆଉ ମୃତ୍ୟୁ କାଳରେ ଆଉ ଯମଦଣ୍ଡ ମୋତେ ନ ଲାଗୁ। ଏତିକି ପ୍ରାର୍ଥନା କରିବା ସହିତ ଆଜିର ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।